ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନକୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆସିଛୁ। ମୁଁ ତୁମମାନଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓ କରିକି କହିଥିଲି କି ଗୋଟେ ନ୍ୟୁଜ୍ ପେପର କଟ୍ ପିସ୍ଟେ ଦେଖେଇଥିଲି, ଯେଉଁଟାରେ କି ତୁମମାନଙ୍କର କ'ଣ ଆସିଥିଲା ନା, ଯେଉଁ 10th କ୍ଲାସ୍ର ହାଫ୍ ଇୟର୍ଲି ଏକ୍ଜାମ୍ ରହିଛି, ଯେଉଁଟାକି ତୁମମାନେ SA 1 ବି କହିପାରିବ। ବାକି ଆର ମାର୍କ ତୁମମାନଙ୍କର ଫାଇନାଲକୁ ଯିବନି। ତ ତୁମମାନଙ୍କର ଅନଲାଇନ୍ ପ୍ରାକ୍ଟିସ୍ ପାଇଁ ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ଟା ହେଉଥିଲା, ସେଠି ସେପ୍ଟେମ୍ବର 13ରେ ହେବାର ଥିଲା। ତ ସେଇଟା ସେ ପେପର କଟ୍ ପିସ୍ରେ ଲେଖା ହେଇଥିଲା ଚେଞ୍ଜ, ପରିବର୍ତ୍ତନ କରାଯିବ। କାହିଁକି ନା ବହୁତ ପିଲାଙ୍କ ସ୍କୁଲରେ କ'ଣ ନା ସିଲାବସ୍ କମ୍ପ୍ଲିଟ୍ ହେଇନାହିଁ, ଠିକ୍ ଅଛି? ଯେଉଁଟାକି ବହୁତ ପିଲାଙ୍କର କ'ଣ ଥିଲା, କମ୍ପ୍ଲେନ୍ ଥିଲା କି syllabus is not completed, so ଆମେ ଏକ୍ଜାମ୍ କେମିତି ଦେବୁ? ତ ଏଇଟାକୁ ଦେଖିକି ତୁମମାନଙ୍କର ଯେଉଁ ଏକ୍ଜାମ୍କୁ ଘୁଞ୍ଚିବା ପାଇଁ କଟ୍ ପିସ୍ରେ ଲେଖା ହେଇଥିଲା। ବହୁତ ପିଲା ଭାବିଲେ ଏଇଟା ଫେକ୍ କି, କିନ୍ତୁ ତୁମମାନଙ୍କର ପୁଣି ବୋର୍ଡ଼ ତରଫରୁ ଗୋଟେ ନୋଟିସ୍ ଜାହିର କରାହେଇଛି, ଯେଉଁଥିରେ କି ତୁମମାନଙ୍କର ଏକ୍ଜାମ୍ ରିଏଲ୍ରେ ଘୁଞ୍ଚା ଯାଇଛି, ଠିକ୍ ଅଛି? ଏବଂ ଏଇଟା ରିଏଲ୍ ନୋଟିସ୍ଟେ, ତୁମମାନେ ଫେକ୍ ଭାବ ନାହିଁ, ଠିକ୍ ଅଛି? ଯେଉଁଟାକି ତୁମମାନଙ୍କର ଦେଖ, 5/9/2023ରେ ତୁମମାନେ ଲେଖାରେ ଏଇଟା ତୁମମାନଙ୍କର କ'ଣ ରିପୋର୍ଟ ବା ନୋଟିସ୍ଟି ଆସିଛି, ଯେଉଁଟାକି କ'ଣ ଲେଖାଯାଇଛି ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ବି ସବସ୍କ୍ରାଇବ୍ କର, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସକୁ ଅନ୍ ରଖ, ଯଦ୍ୱାରା କି ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ତୁମମାନଙ୍କୁ ମିଳିପାରିବ। ତା ସହିତ ଆମର ହାଫ୍ ଇୟର୍ଲି ଏକ୍ଜାମ୍ର କ୍ୱେଶ୍ଚିନ୍ସ ପେପର୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ, ଯେଉଁଠିକି ତୁମମାନଙ୍କୁ କ୍ୱେଶ୍ଚିନ୍ସ ୱିଥ୍ ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ ନୋଟ୍ସ ବଗେରା ସବୁ ମିଳିବ। ସେଠି ଜଏନ୍ ହେବା ପାଇଁ ତୁମେମାନେ ଆମର ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ଜଏନ୍ ହେବ, କିମ୍ବା ତୁମେମାନେ ଟେଲିଗ୍ରାମ ଆପ୍ ଇନଷ୍ଟଲ୍ କରି ବିଦ୍ୟାର୍ଥୀ ଏଜୁକେସନ୍ ସର୍ଚ୍ଚ କରିପାରିବ, ଠିକ୍ ଅଛି? ତ ତୁମମାନଙ୍କୁ ଯେଉଁ ଦୁଇଟା ଗ୍ରୁପ୍ ମିଳିବ, ସେଇ ଗ୍ରୁପ୍ରେ ଜଏନ୍ ହେଇଯିବ। ତ ଦେଖ, ତୁମମାନଙ୍କର ଆମେ ପଢ଼ିବା। ଦେଖ, ଲେଖା ହେଇଛି, ମାଧ୍ୟମିକ ଶିକ୍ଷା ପରିଷଦ 2023-24 ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାର ବିଜ୍ଞପ୍ତି ନମ୍ବର 1928, ଏକ୍ଜାମ୍ କନଫ୍ରେ ତୁମମାନଙ୍କର 5/9/2023 ତାରିଖ ମାଧ୍ୟମିକ ଶିକ୍ଷା ପରିଷଦ ଓ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାଙ୍କ ବିଜ୍ଞପ୍ତି ନମ୍ବର 1718ରେ ମାନେ 28/7/2023 ତାରିଖ ଅନୁବୃତ୍ତି ରୂପେ ରାଜ୍ୟର ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, 2023-24 ମସିହା ଦଶମ ଷାଣ୍ମାସିକ ପରୀକ୍ଷାର କାର୍ଯ୍ୟସୂଚୀ ଅନିବାର୍ଯ୍ୟ କାରଣବଶତଃ ପରିବର୍ତ୍ତନ କରାଯାଇ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ହେବ। ତ ଦେଖ, ତୁମମାନଙ୍କର କ'ଣ କାର୍ଯ୍ୟସୂଚୀ କେବେ କେତେ ତାରିଖରୁ ହେବ, ସେଇଟା ତୁମମାନଙ୍କର ଏଠି କୁହାଯାଇଛି। ଦେଖ, ତୁମମାନଙ୍କର 4 ତାରିଖରୁ କେତେ ତାରିଖ ହେବ ନା 7 ତାରିଖ ଯାଏଁ ହେବ, ଠିକ୍ ଅଛି? 4/10/2023ରୁ ତୁମମାନଙ୍କର ହେବ କେତେ ନା 7/10/2023, ଅର୍ଥାତ୍ ଅକ୍ଟୋବର 4ରୁ 7 ତାରିଖ ଯାଏଁ ତୁମମାନଙ୍କର ଏକ୍ଜାମ୍ ହେବ। ତାହେଲେ ଫାଷ୍ଟ ତୁମମାନଙ୍କର କ'ଣ କିଛି ଏକ୍ଜାମ୍ ଦୁଇଟା ସେଟିଂ ହେବ, ଗୋଟେ ସେଟିଂରେ ଏକ୍ଜାମ୍ ହେବ। ଦେଖ, ଫାଷ୍ଟ ତୁମମାନଙ୍କର ବୁଧବାର ଦିନ 4/10 ବା ଅକ୍ଟୋବର 4 ତାରିଖ ୱେଡ଼ନେସଡେ ଦିନ 10ଟାରୁ 12:30 ଫାଷ୍ଟ ସେଟିଂ ରହିଛି। ଯେମିତିକା ତୁମମାନଙ୍କର ପୂର୍ବରୁ ଥିଲା, ସେମିତିକା ହିଁ ରହିଛି, ଚେଞ୍ଜେସ୍ ନାହିଁ। ପ୍ରଥମ ଭାଷା ଏଫ୍ଏଲ୍ ତୁମମାନଙ୍କର, ଯେହେତୁ ଏଫ୍ଏଲ୍ ଯାହାର ଯାହା ପ୍ରଥମ ଭାଷା, ଫାଷ୍ଟ ଲାଙ୍ଗୁଏଜ୍ ତୁମମାନଙ୍କର ହେବ। ତାପରେ ହେବ ସେକେଣ୍ଡ ତୁମମାନଙ୍କର ୱେଡ଼ନେସଡେ ଦିନ, ତୁମମାନଙ୍କର ସେଇ 4 ତାରିଖ ଦିନ ସେକେଣ୍ଡ ଲାଙ୍ଗୁଏଜ୍ ଯାହାର ଇଂଲିଶ ଆଉ ହିନ୍ଦୀ ବଗେରା ଅଛି, ତାଙ୍କର ହେବ, ଯେଉଁଟାକି 1:30ରୁ 4ଟା। ଦେନ୍ ତୁମମାନଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ରହିଛି। ତାପରେ 5 ତାରିଖ ତୁମମାନଙ୍କର ରହିଛି କ'ଣ? ଗଣିତ, ଯେଉଁଟାକି ଓନ୍ଲି ଗୋଟେ ହିଁ ରହିଛି ଗଣିତ। 6 ତାରିଖ ରହିଛି ତୁମମାନଙ୍କର ବିଜ୍ଞାନ, ଠିକ୍ ଅଛି? ଏଟା ବି ଗୋଟେ ହିଁ ରହିଛି, ତୁମମାନଙ୍କର ସେକେଣ୍ଡ ସିଟିଂ ନାହିଁ। ଆଉ 7 ତାରିଖ ତୁମମାନଙ୍କର ରହିଛି କ'ଣ? ଫାଷ୍ଟ ସେଟିଂ ରହିଛି ସାମାଜିକ ବିଜ୍ଞାନ, ହେଲା 7 ତାରିଖ। ଆଉ ସେକେଣ୍ଡ ସେଟିଂ ତୁମମାନଙ୍କର 7 ତାରିଖର ରହିଛି କ'ଣ? ଥାର୍ଡ଼ ଲାଙ୍ଗୁଏଜ୍, ଯାହାର ହିନ୍ଦୀ, ଯାହାର ତୁମମାନଙ୍କର IT automotive ବା ସାଂସ୍କ୍ରିଟ ସେ ଏକ୍ଜାମ୍। ବୁଝିପାରିଲେ ତ? ତୁମମାନଙ୍କର time table only date change ହେଇଛି, ନହେଲେ ଟାଇମ୍ ଟେବୁଲ୍ ସେମ୍ ରହିଛି। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ତ ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। Till then.